ହୀରାକୁଦ ଡ୍ୟାମ୍ରୁ 24ଟି ଗେଟ୍ ଖୋଲିବା ପରେ ସମ୍ବଲପୁରରେ ଫୁଲିଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ଚାଲିଛି ବନ୍ୟା ଜଳ। କାଲି ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ସେପଟେ ବୁଢ଼ାବଳଙ୍ଗ ଏବଂ ଜଳକା ତା ଉପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ବିନିକା ନୂଆବଜାରରେ ଗଞ୍ଜେଇ ଭର୍ତ୍ତି କାରରେ ଅଗ୍ନିକାଣ୍ଡ। ଚକ ଫାଟିଯିବାରୁ ନିଆଁ ଲଗାଇ ଡ୍ରାଇଭର ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ନମ୍ବର ବିହୀନ କାରରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବାର ଅନୁମାନ। ୟୁରିଆ ସାର ପାଇବା ପାଇଁ କଲବଲ ଚାଷୀ। ସାର ପାଇବାକୁ ରାତି ଅଧରୁ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବି ମିଳୁନଥିବାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାର ଗୋଦାମ ସମ୍ମୁଖରେ ଚାଷୀଙ୍କର ପ୍ରବଳ ଭିଡ଼।